ନବରାତ୍ରିରେ ଆପଣମାନଙ୍କୁ ଅଭିନନ୍ଦନ। ଆଜି ମୁଁ ଦେଖେଇବାକୁ ଯାଉଛି ମାଙ୍କ ନବରାତ୍ରି ପୂଜାରେ କ'ଣ କ'ଣ ସବୁ ଭୋଗ ସାମଗ୍ରୀ ଦରକାର, କ'ଣ ସବୁ ଜିନିଷ ଆଣିଛି ଆପଣମାନଙ୍କୁ ଏବେ ଦେଖେଇବି। ମାଙ୍କର ଲୁଗା, ଏଇଟା ହେଲା ଶିକା କଳସ ଉପରେ ରଖିବା ପାଇଁ କଳସ, ଆଉ ଏଇଟା ହେଲା ପଲମ ଯେଉଁଥିରେ ଆପଣ ପଞ୍ଚଶସ୍ୟ ବୁଣିବେ। ତାପରେ କର୍ପୂର, ଲବଙ୍ଗ, ଗୁଜୁରାତି, ଦୀପ, ଜଅ, ରକ୍ଷାବନ୍ଧନ ସୂତା, ନବଗ୍ରହ ପ୍ରତିଷ୍ଠା ପାଇଁ ଏଠି ମୁଁ 9ଟି ଗୁଆ, 9ଟି ହଳଦୀ, 9ଟି କଉଡ଼ି, ପଞ୍ଚଶସ୍ୟ, ଝୁଣା, ଚାଉଳ, ଘିଅ, ମାଙ୍କର ନବରାତ୍ର ବହି। ଆଉ ଏଠି ମୁଁ ଆଣିଛି ମାଙ୍କର ସବୁ ସଜା ଜିନିଷ। ମୁଁ ତ ଏଇସବୁ ରଖିଛି, ଆପଣମାନେ ଆଉ କିଛି ବି ରଖିପାରିବେ। ଇଏ ହେଲା ସବୁ ପୂଜା ସାମଗ୍ରୀ। ଭୋଗ ଭିତରେ ଆପଣ ଯେକୌଣସି ଫଳ ଦେଇପାରିବେ। ଯେହେତୁ ମାଙ୍କର 9 ଦିନରେ 9 ପ୍ରକାର ଭୋଗ ଦିଆଯାଏ, ତ ମୁଁ ସେଇ ଅନୁସାରେ ଭୋଗ ଦେବି। ଆପଣମାନେ କେମିତି କରନ୍ତି ଜଣେଇବେ। ଫଳ ଭିତରେ ମୁଁ ନେଇକି ଆସିଛି ଖଜୁରୀ, କମଳା, କଦଳୀ, ନଡ଼ିଆ, ସେଓ ଆଉ ଡ୍ରାଏ ଫ୍ରୁଟ୍ସ, ଆଲମଣ୍ଡ, କାଜୁ, ମିଶ୍ରି ଆଉ ମହୁ ନେଇକି ମୁଁ ଆସିଛି। ଆଉ କଳସ ବସାଇବା ପାଇଁ ଗୋଟେ ପଇଡ଼ ନେଇକି ଆସିଛି। ଏଠି ଆମର ବାସନ ସବୁ ମଜା ହେଇକି ଥୁଆ ହେଇଛି। ମାଆଙ୍କୁ ତଳକୁ ଆଣିକି ଖାଲି କାଲି ପୂଜା କରିବି। ମୋ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।